अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ପ୍ରିୟା ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ କେଉଁଠି ଗୋଟେ ଦେଖା କରିବାକୁ ଚାହେଁ। ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ତ, ଯେଉଁଟା ଘରେ କହିହେବନି। ସୋ ପ୍ଲିଜ୍ ଯଦି।
କ'ଣ ଗିଫ୍ଟ ବିଷୟରେ? ମାନେ ତମେ ମୋତେ ଯେଉଁ ଗିଫ୍ଟ ଦେଇଛ ସେଇ ବିଷୟରେ କିଛି ପଚାରିବାକୁ ଚାହୁଁଛ?
ହଁ, ସେଇ ବିଷୟରେ।
ମୁଁ ବି ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲି ସେ ବିଷୟରେ। ବିଷ୍ଣୁ, ଆପଣ ଏଇଠି ଠିଆ ହେଇଛନ୍ତି। ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ରେ ଖୋଜିକି ଆସିଲିଣି।
କାଇଁ, କିଛି ଇମ୍ପୋର୍ଟାଣ୍ଟ କାମ ଥିଲା କି?
ହଁ, ଇମ୍ପୋର୍ଟାଣ୍ଟ କଥା ଥିଲା। ଆକ୍ଚୁଆଲି ଲାଷ୍ଟ ୱିକ୍ରେ ମୁଁ ଅଂଶୁବଂଶୁଙ୍କର ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲି। ସେ କହିଥିଲେ ଯେ କି ମୁମ୍ବାଇରେ ଗୋଟେ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ପାଖରେ ଅଂଶୁବଂଶୁଙ୍କର ଟ୍ରିଟମେଣ୍ଟ କରିବାଟା ଦରକାର ପଡ଼ୁଛି। କିନ୍ତୁ ମୁଁ ଯେତେବେଳେ କଥା ହେଇଥିଲି ସେତେବେଳେ ଡକ୍ଟର ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ, ଅବ୍ରଡ଼ ଯାଇଥିଲେ। ସେ ଆଜି ସକାଳେ ଆସିକି ପହଞ୍ଚିଛନ୍ତି ଆଉ ମୁଁ ତାଙ୍କଠୁ ଆପଏଣ୍ଟମେଣ୍ଟ ନେଇସାରିଛି। ଆଫ୍ଟର ଅଲ୍ ଏଇଟା ଆମ ଅଂଶୁର ଜୀବନର କଥା, ସେ ଜିନିଷକୁ ଆମେ କେବେ ବି ନେଗ୍ଲେକ୍ଟ କରିବା ଉଚିତ ନୁହଁ।
ତାମାନେ ଆଜି ରାତିରେ ଆମକୁ ମୁମ୍ବାଇ ବାହାରିବାକୁ ହବ?
ଅବଭିୟସଲି, ମୁଁ ଆପଣଙ୍କର ଆଉ ଅଂଶୁବଂଶୁଙ୍କର ଫ୍ଲାଇଟ୍ ଟିକେଟ୍ ଆଜି ରାତି ପାଇଁ କାଟି ଦେଇଛି। କିନ୍ତୁ I am really ସରି, ଆପଣଙ୍କର ବିନା ପରମିସନରେ ମୁଁ ଫ୍ଲାଇଟ୍ ଟିକେଟ୍ କଲି।
ଆରେ ଆରେ, ଆପଣ ସରି କାହିଁ କହୁଛନ୍ତି? ଆପଣ ଯାହା ବି କରିଛନ୍ତି ପୁରାପୁରି ଠିକ୍ କରିଛନ୍ତି। ସତରେ ଆପଣ ଅଂଶୁବଂଶୁଙ୍କ ପାଇଁ ଯାହା କରୁଛନ୍ତି ସେଟା ମୁଁ କେବେ ବି ଭୁଲି ପାରିବିନି।
ଆପଣ ଏମିତି କହି ମୋତେ ପ୍ଲିଜ୍ ପର କରିଦିଅନ୍ତୁନି। ମୁଁ ଏଇ ଘର ପାଇଁ, ଅଂଶୁବଂଶୁଙ୍କ ପାଇଁ ଯେତେବେଳେ ଯାହା ବି କାମ କରେ ସେଇଟା ତ ମୋର ସୌଭାଗ୍ୟର କଥା ବୋଲି ମୁଁ ଭାବେ।
Thank you, thank you so much. ସେତେବେଳେ ପ୍ରିୟାଙ୍କୁ ଫୋନ୍ କରୁଛି, ସେ ଫୋନ୍ ଉଠାଉନାହାନ୍ତି। ସେ ବୋଧେ ତାଙ୍କ ଫୋନ୍ କେଉଁଠି ସାଇଡ଼୍ରେ ରଖିଦେଇଛନ୍ତି। ମୁଁ ଗୋଟେ କାମ କରେ, ମୁଁ ନିଜେ ତାଙ୍କ ଘରକୁ ଯାଇକି ତାଙ୍କୁ ଇନଫର୍ମ କରିଦେଇକି ଆଜି ରାତିରେ ଆମେ ମୁମ୍ବାଇ ବାହାରି ଯାଉଛୁ, ବେଟର୍ ହେବ।
ନା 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 ବିଷ୍ଣୁ, I am really ସରି, ମୁଁ କହିନଥିଲି ଗୋଟେ କଥା। ପ୍ରିୟା ମୋତେ ଫୋନ୍ କରିଥିଲେ। ମୋତେ ଫୋନ୍ କରିକି କହିଲେ କି ପ୍ରିୟା ଆଉ ତାଙ୍କ ମାମା ତାଙ୍କର କେଉଁ ରିଲେଟିଭ୍ଙ୍କ ଘରକୁ ଯାଉଛନ୍ତି, ସେଥିପାଇଁ ତାଙ୍କ ଘରେ ତ କେହି ବି ନଥିବେ, ଆପଣ ଖାଲିଟାରେ ସେଠିକି ଯିବେ।
ଘରେ ତ କେହି ବି ନାହାନ୍ତି। ଅଂଶୁ ବଂଶୁ ଆଜି କୁଆଡ଼େ ଗଲେ?
ଗୁଡ୍ ମର୍ଣ୍ଣିଂ ପ୍ରିୟା। ଆରେ ତମେ ଆଜି କ'ଣ ଆସିଗଲ?
କାଇଁ, କ'ଣ କିଛି ଅସୁବିଧା ହେଇଛି ନା କ'ଣ? ଏଇଟା ତ ଅଂଶୁ ବଂଶୁଙ୍କ ଟ୍ୟୁସନ୍ ଟାଇମ୍, ସେଇଥିପାଇଁ ସେମାନଙ୍କୁ ପଢ଼ାଇବା ପାଇଁ ଚାଲି ଆସିଲି।
ଓକେ, ବିଷ୍ଣୁ ତାହେଲେ ତମକୁ କିଛି କହିନାହାନ୍ତି? ସତରେ ପ୍ରିୟା, ବିଷ୍ଣୁଙ୍କର ଏଇ ଗୁଣଟା ହିଁ ମୋତେ ଭଲ ଲାଗେନି। ଆରେ ସେ ଆଟଲିଷ୍ଟ ଫୋନ୍ କରିକି ଇନଫର୍ମ କରିଦେଇଥାନ୍ତେ, ତମକୁ ଥୋଡ଼ି ନା ଏତେ ଦୂରରୁ ଆସିବାକୁ ପଡ଼ିଥାନ୍ତା।
କିଛି ହେଇଛି ନା କ'ଣ? ସିଏ ମୋତେ କ'ଣ କହିଥାନ୍ତେ?
ନା, ଅସୁବିଧା ତ କିଛି ନାହିଁ, କିନ୍ତୁ କାଲି ରାତିରେ ବିଷ୍ଣୁ ଅଂଶୁବଂଶଙ୍କୁ ନେଇକି ମୁମ୍ବାଇ ଯାଇଛନ୍ତି, ଆକ୍ଚୁଆଲି ଅଂଶୁର ମେଡ଼ିକାଲ ଚେକଅପ୍ ପାଇଁ। କିନ୍ତୁ ପ୍ରିୟା, ସେ ଚାହିଁଥିଲେ ଏଇ କଥାଟା ତମକୁ ଇନଫର୍ମ କରିପାରିଥାନ୍ତେ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ସିଏ ବୋଧେ ଏଇ କଥା କହିବା ପାଇଁ ମୋତେ କାଲି ଫୋନ୍ କରିଥିଲେ, କିନ୍ତୁ ମୁଁ ଆଉ କିଛି କାରଣ ପାଇଁ ତାଙ୍କ ଫୋନ୍ ରିସିଭ୍ କରିନଥିଲି।
ମୁଁ କାରଣଟା କ'ଣ ଜାଣିଛି ପ୍ରିୟା। ଭବାନୀ ଆଣ୍ଟି ମୋତେ କାଲି କହୁଥିଲେ ତମେ ବିଷ୍ଣୁଙ୍କ କଥାକୁ ନେଇକି ରାଗିଛ ବୋଲି। କିନ୍ତୁ ଅନେଷ୍ଟଲି ଗୋଟେ କଥା କହିବି, ବିଷ୍ଣୁ ଏଇ ଗିଫ୍ଟ ଆଉ ଲେଟର ବିଷୟରେ କିଛି ବି ଜାଣିନାହାନ୍ତି।
ମାନେ?
ହଁ, କାଲି ମୁଁ ଏଇ ବାବଦରେ ଅଂଶୁବଂଶୁଙ୍କୁ ପଚାରି ବୁଝିଲି କି ସେ ଗିଫ୍ଟ ଆଉ ଲେଟରଟା କମ୍ପ୍ଲିଟଲି ଅଂଶୁବଂଶୁଙ୍କର ଆଇଡ଼ିଆ ଥିଲା। ବିଷ୍ଣୁ ଗିଫ୍ଟ ଆଉ ଲେଟର ତମକୁ ଦେଇନାହାନ୍ତି, ସେଟା ଆକ୍ଚୁଆଲି ଅଂଶୁବଂଶୁ ଦେଇଛନ୍ତି। ଦେଖ ନା ପ୍ରିୟା, ଛୋଟ ପିଲା ଦି ଜଣ କେତେ ବଦମାସି କରୁଛନ୍ତି। ତାଙ୍କ ବଦମାସି ପାଇଁ ସମସ୍ତେ ବହୁତ ହଇରାଣ ହେଉଛନ୍ତି।
Thanks Susmita, ଯାହା ହଉ ଭଲ ହେଲା।
ତମେ ମୋର ଗୋଟେ କନଫ୍ୟୁଜନ୍ ଦୂର କରିଦେଲ। ମୁଁ ତ ଏଇ କଥାକୁ ନେଇ କାଲିଠୁ ବହୁତ ଟେନସନରେ ଥିଲି।
ହଁ, ଖାଲି ତମେ ନୁହଁ, ବିଷ୍ଣୁ ବି ବହୁତ ଟେନସନରେ ଥିଲେ। ସେଥିପାଇଁ ତ ସେ କାଲି ଅଂଶୁ ବଂଶୁଙ୍କୁ ବହୁତ ଗାଳି ଦେଇଛନ୍ତି। ଆଉ ବୋଧ ହୁଏ ସେଥିପାଇଁ ସେ ତମକୁ କାଲି ବାରମ୍ବାର କଲ୍ କରୁଥିଲେ।
ହଁ, ହେଇପାରେ। ହଉ ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ଆଉ ଗୋଟେ କଥା, ଅଂଶୁ ବଂଶୁ ଫେରିଲା ପରେ ମୋତେ ଟିକେ କଲ୍ କରି ଜଣେଇଦେବେ। ଯଦି ମୋତେ ସେତେବେଳେ ଟାଇମ୍ ହୁଏ ତାହେଲେ ମୁଁ ସେମାନଙ୍କୁ ପଢ଼ାଇବା ପାଇଁ ଚାଲି ଆସିବି।
ସିଓର।
ପ୍ରିୟା, ଠିଆ ହେଇଛୁ କ'ଣ? ସେଠି ପାଣି ମାଗୁଛନ୍ତି, ଯା ଟିକେ ପାଣି ଦେ।
ହଁ। ଦିଦି, ବିଷ୍ଣୁ ଭାଇ ଫୋନ୍ କରିଛନ୍ତି।
ଆରେ, ପାଣି ଟିକେ ଧୀରେ ଢାଳନ୍ତୁ, ଉପରେ ପଡୁଛି ପରା।
ସରି, ଗୋଟେ ମିନିଟ୍। ହ୍ୟାଲୋ ବିଷ୍ଣୁ, ତମେ କୋଉଠି ଥିଲ?
ମୁଁ ଜଷ୍ଟ ଆଜି ହିଁ ଆସିଲି। ଆଚ୍ଛା ପ୍ରିୟା ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ କେଉଁଠି ଗୋଟେ ଦେଖା କରିବାକୁ ଚାହେଁ। ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ତ, ଯେଉଁଟା ଘରେ କହିହେବନି। ସୋ ପ୍ଲିଜ୍ ଯଦି।
କ'ଣ ଗିଫ୍ଟ ବିଷୟରେ? ମାନେ ତମେ ମୋତେ ଯେଉଁ ଗିଫ୍ଟ ଦେଇଛ ସେଇ ବିଷୟରେ କିଛି ପଚାରିବାକୁ ଚାହୁଁଛ?
ହଁ, ସେଇ ବିଷୟରେ।
ମୁଁ ବି ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲି ସେ ବିଷୟରେ। ଠିକ୍ ଅଛି, ତାହେଲେ ଆମେ କୋଉଠି ଦେଖା କରିବା କୁହ, ମୁଁ ସେଠିକି ଆସିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।